ପ୍ରତାପ ଚନ୍ଦ୍ର ନାୟକ, ବସୁଧା ଯୋଜନାରେ ପିଇବା ପାଣିର ସମସ୍ୟା।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଥିଲା ହର ଘର ନଲ ହର ଘର ଜଲ, ତାକୁ ଓଡ଼ିଶା ସରକାର ସେହି ସମୟରେ ବସୁଧା ଯୋଜନାରେ ନାମିତ କରି ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ଷମ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଜାଗାରେ ସେଟା ହେଉଛି, ପାଣି ଅଛି, ପମ୍ପ ଅଛି, ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। କାହିଁକି ନା ପୂର୍ବ ସରକାରଙ୍କ ନୀତି ଅନୁସାରେ ଯେଉଁ ପମ୍ପ ଡ୍ରାଇଭର ରହୁଛି ତାକୁ ପଞ୍ଚାୟତ ମାଧ୍ୟମରେ ଦରମା ଦିଆଯାଉଛି, କିନ୍ତୁ କୌଣସି ନା କୌଣସି ଜାଗାରେ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ସେଠି ହଇରାଣ ହରକତ କରୁଛନ୍ତି ସରପଞ୍ଚମାନେ, ଯଦ୍ୱାରା କି ମାସରେ 4 ଦିନ 5 ଦିନ ପାଣି ଛାଡ଼ୁଛନ୍ତି ଏବଂ 5-6 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳୁନି। ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ଏଇ ଯେଉଁ ଦରମା ବ୍ୟବସ୍ଥାଟା ଯଦି ଆପଣ ବ୍ଲକ ମାଧ୍ୟମରେ କରିବେ, ନିଶ୍ଚିତ ରୂପେ ଯେଉଁ ଜନସାଧାରଣ ହଇରାଣ ହରକତ ହେଉଛନ୍ତି ତାହା ନିଶ୍ଚିତ ଭାବେ ସୁବିଧାଜନକ ହୋଇପାରିବ। ଧନ୍ୟବାଦ।
ମାନ୍ୟବର।